ନମସ୍କାର, ମୁଁ ତାପସ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋ କୁକୁର, ଆ ନାଁ ଜିଓସ୍। ଇଏ ହେଉଛି ଡୋବରମ୍ୟାନ୍ ପିନ୍ସର ପ୍ରଜାତିର କୁକୁରଟି। ଯେହେତୁ ଇଏ ଡୋବରମ୍ୟାନ୍ ପ୍ରଜାତିର କୁକୁର, ଆର କାନ ଆଉ ନାଞ୍ଜ ଯଦି ନ କାଟିବା, ଇଏ ସେମିତି ସୁନ୍ଦର ଦେଖାଯିବେ ନାହିଁ ଯେମିତି ଡୋବରମ୍ୟାନ୍ ଦେଖାଯାଆନ୍ତି। ସେଥିଲାଗି ତା କାନ ଆଉ ନାଞ୍ଜ ମୁଁ କାଟି ଆଣିଛି। ଆଉ ନାଞ୍ଜ ତ ଆପଣ ଦେଖିପାରୁଥିବେ ପୁରା ଓକେ। କାନଟା କିନ୍ତୁ ଯଦି ବାରମ୍ବାର ଆମେ ଟେପିଂ ନ କରିବା, ତାହେଲେ କାନ ଠିଆ ହେଇକି ରହିବ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ତା କାନଟାକୁ ଟେପିଂ କରୁଛି। କାନଟା ତ କିଛି ମାତ୍ରାରେ ଠିଆ ହେଇଗଲାଣି। ଯେଉଁ ଜାଗାରେ ସେ ବେଣ୍ଡ ଧରୁଛି, ସେ ଜାଗାରେ ତିନି ଚାରି ଗୁରା ଆଗ ଦିଆହେଉଛି। ତାପରେ କାନଟାକୁ ପୁରା ଲେବୁଲ କରିକି, ତାକୁ ମୂଳରୁ ଗୁରେଇକି ତାକୁ ଅଗରେ ଛାଡ଼ିଲେ ସେ ଠିକ୍ ଠାକ୍ ଠିଆ ହେଇକି ରହିବ। ଆପଣ ଦେଖିପାରୁଥିବେ, ତା କାନ ମୁଁ ଟେପିଂ କରୁଛି। କାନଟା ଟେପିଂ କେମିତି ହେଉଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଇଏ ଯେଉଁ କାନଟା ଏବେ ଟେପିଂ କରୁଛି, ଏ ଗୋଟା ଆଗରୁ ଟେପିଂ କରିଥିଲି। ଇଏ ଯେଉଁ କାନଟାକୁ ହଲଉଛି, ତାକୁ ବିରକ୍ତ ଲାଗୁଛି, ସେଥିଲାଗି ସିଏ ଖସି ଯାଉଛି ଆସ୍ତେ ଆସ୍ତେ। ଖସିକି ଆସ୍ତେ ଆସ୍ତେ ଆଇଲା ପରେ ଯେତେବେଳେ କାନ ଅଗରେ ରହିଯାଉଛି, ପୁଣି ଡାଉନ୍ ଧରଉଛି, ପୁଣି ମୋତେ ଟେପିଂ କରିବାକୁ ପଡ଼ୁଛି। ଏମିତି ବାରମ୍ବାର ଟେପିଂ କଲେ ସେ କାନ ଠିଆ ହେଇକି ରହିବ। ଏମିତି କିଛି ପ୍ରଜାତି କୁକୁର ଅଛନ୍ତି, ମୁଁ ଦେଖିଛି ବକ୍ସର ପ୍ରଜାତିର କୁକୁରଙ୍କର ବି କାନ ନାଞ୍ଜ କଟା ହୁଏ, ଆଉ ସେ ଠିଆ ହେଇକି ରହିବା ପାଇଁ ତା ପଛରେ ବି ଏମିତି ମେହନତ କରିବାକୁ ପଡ଼ିଥାଏ। ଏମିତି କିଛି ପ୍ରଜାତିର କୁକୁର ଅଛନ୍ତି ଯାହାର କାନ ନାଞ୍ଜ କଟା ହେଇଥାଏ। ସବୁ ପ୍ରଜାତିର କୁକୁରଙ୍କର କଟା ହୁଏ ନାହିଁ। ଯେମିତିକି ଆମେ ଯଦି ଲାବ୍ରାଡରର କାଟିଦେବା, ସେ କ'ଣ ସୁନ୍ଦର ଦେଖାଯିବେ? ଜର୍ମାନ ସେଫର୍ଡର କାଟିଦେବା, ସେ କ'ଣ ସେମିତି ସୁନ୍ଦର ଦେଖାଯିବେ? ସେଥିଲାଗି ଯେଉଁମାନଙ୍କର କଟା ହେଲେ ସୁନ୍ଦର ଦେଖାଯାଏ, ସେମାନଙ୍କର କାଟିଲେ ଠିକ୍ ଅଛି। ଆପଣ ଦେଖିପାରୁଥିବେ, ତାର କାନ ଅଲରେଡ଼ି ଟେପିଂ ସରିବା ଉପରେ ହେଲାଣି। ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ କାନର ଟେପିଂ କେମିତି ହେଇଛି, ଆଉ କେଉଁମାନଙ୍କୁ ଡୋବରମ୍ୟାନ୍ ହୁଅନ୍ତୁ କି XYZ କୁକୁର କାହାକୁ ପସନ୍ଦ, ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି ବି କୁକୁର କାହାର ଦରକାର, XYZ ଯେଉଁ ବ୍ରିଡ଼ର, ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଭଲ ବ୍ରିଡ଼ର କୁକୁର ଦେବି। ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି ଟେପିଂ। ଦେଖନ୍ତୁ କେମିତି ଦେଖାଯାଉଛି। ରେଡ଼ି, ବଢ଼ିଆ ଟୋକାଟା ଜିଓସ୍, କାଲା ଷଣ୍ଢ। ହଁ, ରେଡ଼ି।